ଇଟା ହଉଛେ ଆମର୍ ତସୁ ଚୁଲ୍ହା। ତ ଏଥି ଆମର୍ ତସୁ ନିନ, ଛୋଟ୍ ଛୋଟ୍ ଝାଟି ମାନେ ଏନ୍ତା ପତଲା ପତଲାଟା ଲଗେଇକିରି ମୁଇଁ ଜାଲବି। ତଲଟା ପକା ବେଲେ ଟିନ୍ ଖଣେ ଦେଇଛେଁ। ମୁଇଁ କିରୋସିନ୍ ନି ଦିଏଁ, ଜରିଥିନ ଜାଲି ପକାସି। ସବୁଦିନ ଦୁକାନ ବୁତା ଦେଖୁଛନ୍, ଆଜ୍ ଆମର୍ ଗାଁ ଗହଲିର ଲାଇଫଷ୍ଟାଇଲ୍ ଟିକେ ଦେଖୁନ୍। ଆମେ କେନ୍ତା ରହେସୁଁ ନା। ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ଭଲ୍ ଅଛୁଁ, ଆପଣମାନେ ଆପଣଙ୍କ ଦ୍ୱାରା ଭଲରେ ଥିବେ। ଆଉ ଆଜକା ହଉଛେ ରବିବାର, ତ ଆମେ ଦୁକାନ ବନ୍ଦ କରିଦେଇଛୁଁ। ଆଉ ଏଇଟା ପଲେଇ ଆଇଛୁଁ ଆମେ କୁଆଁରବଗା, ଆମର୍ ନୁଆଖାଇ ଲାଗି ଟିକେ ପୂଜା ପାଠ କରି ହେବା, ତ ସଫାସୁତୁରା ଟିକେ କରିଦେସୁଁ। ତ ଠିକ୍ ଅଛେ, ମୁଇଁ କାଣା କାଣା କରିଛେଁ ଯେ ଦେଖାବି। ତ ମୋର୍ ଭିଡ଼ିଓକେ ଦେଖବାର୍ ଆଗରୁ ଲାଇକ୍ଟେ କରୁନ୍, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାର୍କେ ବି ବିଲକୁଲ ନି ଭୁଲବେ, ଆଉ କମେଣ୍ଟଟା ତ ଜରୁର କରବେ। ଆଉ ଆମେ ତ ସବୁଦିନ ଦୁକାନରେ ରହିଯାଉଛୁଁ, ଏଠାନେ ଆସି ନି ପାରବାର୍, ସକାଲୁ ରାତ ହେଇଯାଉଛେ, ହେଥିର୍ଲାଗି ବୋଲି ସରଗିପାଲିନେ ରହିଯାଏସୁଁ। ତ ଏଇଟା ଆଜ୍ ସଣ୍ଡେ, ସବୁଦିନ ସବୁଆଡ଼େ ମାନେ ଅଫିସ୍ ସ୍କୁଲ ସବୁ ଛୁଟି ବେଲେ ହେଥିର୍ଲାଗି ଆମେ ବି ଆଜ୍ ଛୁଟି କରିକିରି ଆଜ୍ ପୁରା ଘଷା ଲିପା ସଫା କରିଦେମୁ। ଆଉ ତାର୍ପରେ ଯାଇକିରି ଫେର୍ କାଏଲ୍ ଦୁକାନ ଖୋଲ୍ମୁ। କାହିଁକି ବୁଧବାର ଦିନ ଆସିକିରି ସଫାସୁତୁରା କରିନି ହେ, ଆମର୍ ଗୁରୁବାର ବଜାର ବସ୍ସି, ତ ନୁଆଖାଇ ଲାଗି ବୁଧବାର ଦିନ ବଜାର ବସି ଯାଉଛେ ବେଲେ ହେଥିର୍ଲାଗି ଆଉ ଆସି ଯାଇ ନି ପାରୁଁ ବୋଲିକିରି ଆମେ ଆଜ୍ ନ ସବୁ କରିଦେମୁ। ଆଉ ବାହାର ଆଡ଼େ ଘାସ ଘୁସି ଫେର୍ ସଫାସୁତୁରା କରୁଛୁଁ। ଆଉ ମୁଇଁ ଘର୍ ମାନେ ଟିକେ ଘଷା ଘୁସି କରିଦେବି। ତ ଠିକ୍ ଅଛେ, ମୋର୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ମାଉସୀ ଘର ବାହାର ଆଡ଼େ କାଠ ମାନେ ଗୁହାଳ। ମୁଇଁ ଏଖେନ୍ ଏଇଟା ଚୁହ୍ଲା ଟିକେ ଜାଲବି। ଆମର୍ ତୁଳସୀ ନେ ଭାତ ପହଞ୍ଚାବାର ଅଛି, ତ କାଲି ମୁଇଁ ତ ବସ୍ତି ପହଞ୍ଚେଇ ଦେଇଥିଲି ସେନା ରାନ୍ଧିକିରି। ବୋଇଲେ ଏନେ ଏତେ ଦିନ ଆସ୍ବ ବୋଲେ ସବୁ ଟିକେ ଖଞ୍ଜବ ହେଲେ ଯାଇକିରି ହେସି। ଖଞ୍ଜବ ମାନେ ମୁଇଁ ତ ଚାଉଲ୍ ଚୁଲା ତ ଥିଲା ଏଠାନେ, ବାକି ଦାଏଲ୍ ତୁଏଲ୍ ହଲ୍ଦି ମସଲା ସବୁ ଧରି ଧୁରା କରି ଫେର୍ ଆସିଛେଁ। ବୋଇଲେ ଏଇନେ ଆମର୍ ଗୁଟେ ସେ ତସୁ ଚୁହ୍ଲାଟେ ଅଛେ, ହେଟାକେ ଜାଲବି। ମାଉସୀ ଘରେ ଆମର୍ ଗୁହାଲେ ଖୁବଟେ କାଠ ରଖିଦେଇଛନ୍। ଏଥର ଗାଏ ବଲଦ ନିନ ଆମର୍। ତ ଆମର୍ ଇମାନେ କାଠ ଆନବି କହୁଥିଲେ ଦୁକାନନୁ, ବୋଇଲେ ନି ଆନବ କହିଲି ଯେ ଏଟା ଆମର୍ ସିଲିଣ୍ଡର ଇନର୍ ସରିଯାଇଛେ ବୋଇଲେ ସିଲିଣ୍ଡରକେ ଧରି ପଲେଇ ଆଇଛନ୍। ସବୁବେଲେ ତ କାଠ ଜାଲି ନି, କେତେବେଲେ ଚାହା ଟିକେ ପିଇବି, କାଁ ଟିକେ କରବି କହିବ ହେଲେ କିନି ଆଉ କେତେ ଚାପ୍ ଚାପ୍ ଚୁହ୍ଲା ଜାଲିକେ ହଦରା ଲାଗ୍ସି। ବୋଇଲେ ଗ୍ୟାସ୍ ଥି ଚୁହ୍ଲା ଥି ଦୁଇଥି ରାନ୍ଧି ବେଲେ ଜଲ୍ଦି ସରିଯିବା।
ଏଇଟା ହଉଛି ଆମର୍ ତସୁ ଚୁଲା। ତ ଏଥି ଆମର୍ ତସୁ ନିନ, ଛୋଟ ଛୋଟ ଝାଟି ମାନେ ଏନ୍ତା ପତଲା ପତଲାଟା ଲଗେଇକିରି ମୁଇଁ ଜାଲବି। ତଲଟା ପକା ବେଲେ ଟିନ୍ ଖଣେ ଦେଇଛେଁ। ମୁଇଁ କିରୋସିନ୍ ନି ଦିଏଁ, ଜରିଥିନ ଜାଲି ପକାସି। ସବୁଦିନ ଦୁକାନ ବୁତା ଦେଖୁଛନ୍, ଆଜ ଆମର ଗାଁ ଗହଳିର ଲାଇଫଷ୍ଟାଇଲ୍ ଟିକେ ଦେଖୁନ୍, ଆମେ କେନ୍ତା ରହେସୁଁ ନା। ଦୁକାନ ଲାଗି ନି ରହେବାର୍, ନାହେଲେ ରହୁଥିଲୁ। ମୁଇଁ ନେ ଏକଲା ବି ରହିଯାଏ।
ପାତିଆକେ ନେଇ ଆଇଲି ରେ। ଇମାନକେ ବସ୍ତା ପକେଇଦେବ ରେ, ଗଲା ମାଡ଼ି ମାଡ଼ିକିରି। ମୁଇଁ ଆସିଥିଲି ଇଟା ମାଉସୀ ଘରକେ, ଆଉ ମୋର୍ ଦେନ୍ ଛବା ଲିପା କରୁଛେ। ଏଟା ତାକର୍ ରନ୍ଧା ଘର ଗୁରା ଚାବି ସାରିଦେଲାନ। ଆଉ ଗୁଟେଟା ଯାଇଛନ୍ ତାକର୍ ମା ଘରକେ ପହ୍ଲା ଜଗେଇକେ। ବେଲେ ଆମର୍ ଦୁକାନର୍ ସାମାନ ସବୁ ନେଇଯାଇଛୁଁ ଆମେ, ବେଲେ ପାତିଆ ଗୁଟେ ନେଇକି ଆସିଥିଲି। ଖାଲି ଡୁଆ ଅଛେ, ଚଟୁ ବି ନିନ, ତ ସେଥି ଆଡ଼ଜଷ୍ଟ କରିଦେବି। ବାକି ଭଜା ଭୁଜିଟା ତ ଘାଣ୍ଟି ନି ହଏ, ହେଥିର୍ଲାଗି ବୋଲିକିରି ଏଟା ଭଜା ଭାଜବି କହି ପାତିଆକେ ନେଇ ଆସିଥିଲି। ତ ତୁଳସୀକେ ଭାତ ପଠେଇଦେବି କହୁଥିଲି, ତ ସେ ଏଖେନକା ନେଇ ପଠାବା ବୋଲିକିରି କହେଲା ବେଲେ ମୁଇଁ ସନ୍ଧ୍ୟା ବେଲକେ ଆନିଦେବ କହେଲା। ଏଟା କାମ ବୁତା ସାରି ସୁରା କରି ଆମେ ଏଇଟା ଯିମୁ 4-5 ବଜେ ନିକି ତାର୍ ନିକି ସୁନ୍ଦରଗଡ଼କେ। ଘାସ ମାନେ ଖୁବ୍ ହେଇଯାଇଥିଲା ବେଲେ ଏଇଟା ମାମୁଁ ସଫା କରି ଦଉଥିଲେ। ଆଉ ଏଇଟା ପୁରା ପରଛା ପରଛି କରି କୁରା କରି 3 ବଜା ନିକେ ବଢ଼ିଆ ସୁନ୍ଦର ହେଇଗଲା। ତ ଟିକେ ଘାସ ବି ନାଇଁ ରହେଲା ଆଉ। ଏଟା ତରା ତରା ମୋର୍ ଦିଅର୍ ଏଟା ଗେଣ୍ଡୁ ଗଛ ମାନେ ଜଗେଇ ଦେଇଛନ୍। ଆଉ ଏଇ ସାରୁ ଗଛଟା ଯେନ୍ ଝୁପରା ହେଇଛେ କିନି, ସେ ସାରୁ ଗଛଟା ମାନେ କେବେ ଆଉ ନି ସରବାର୍ ନ। କୁଡ଼ି ଦେସୁଁ ଆଉ ଫିର୍ ବି ସେଟା ଆଉ ଇଏ ହେଇଛି, କମଜି ଯିସି ଆଉ ଫେର୍ ବାହାରି ଯିସି। ତ ଏଇଟା ଦେଖନ୍ତୁ, ମୁଇଁ ପୂଜା ଘରକେ ବନ୍ଧା ବନ୍ଧି କରିଦେଲି ଆଉ ତାରପରେ ଟିକେ ଧୋଇଦେଲି। ତ ଏଇନେ ଆମର୍ ପାଏନ୍ ଯିବାର୍କେ ରାସ୍ତା ନି ନ, ହେଲେ ବି ମୂଷା କୁଡ଼ି ଦେଇଥିଲା, ତ ସେଥି ଯେତେ ପାଏନ୍ ମାନେ ଢୁକିଗଲା। ଆଉ ପକ୍କା ଘରକେ ପୁଛବେ ହେଲେ ଚିହ୍ନା ରହିଯିସି, ଏନ୍ତା ଧୋଇଦେବେ ହେଲେ ନି ରହେ, ସଫା ହେଇଯିସି। ତ ମୁଇଁ ପୁଛି ପୁଛା ଦେଲି। ଆଉ ତାରପରେ ଦୁଇପହରେ ଏଇଟା ସେ ଯେନ୍ ମାମୁଁ ଘାସ ପକଉଥିଲେ, ତାଙ୍କର ଏଇଟା ମେସେଜ ଆନ୍ତ। ତ ଇ ମାଇକେ ଯେନ୍ସି କାମ୍ ବୁତା ମୁଇଁ ନି ଜାନଲେ କି ନି ପାରଲେ କରିଦେସନ୍। ତାପରେ ଏନ୍ତା ଘଷା ଲିପା, ମାଟ୍ ଛପା ଛପି, ହେନ୍ ତେନ୍ ସବୁ କାମ୍ କରସନ୍। ତ ମାଟ୍ ମୁଟା ତ ନି ଛାବି ଆମେ, କାଏଁ କି ଦିନେ ଦୁଇ ଦିନ ଥି ଯାଇଥିବା ଆଉ କେନେ ଆଉ ବର୍ଷା ମାସ ଟିକେ ଶୁଖେନି କି କିଛି ନି। ତ ଖରା ତରା ଦେବା ହେଲେ ଯାଇକିରି ଛପାଛପି ହେବା କାର୍ତ୍ତିକ ମଗଶିର ଆଡ଼କେ। ଆଉ ତାରପରେ ମେଡ଼ିକାଲ କାମ ପଡ଼ିଗଲା।
ତୁଳସୀ ଏଖେନ୍ ଫୋନ୍ କରିଥିଲା, ବାପାକେ ଜଲ୍ଦି ପଠ, 6 ବଜେ ବନ୍ଦ ହେଇଯିବା ଆମର୍ ଚେମ୍ବର କହିକିରି। ତ ମୁଇଁ ସେ ଯେନ୍ ଆମର୍ ଦୁକାନ କରସନ୍ ଆମର୍ ତାର୍ ବବା, ତ ତାହାକେ ନେଇ ଛାଡ଼ିଛନ୍ ସରଗିପାଲିକେ, ଆସ୍ଲେ ଆମେ ଯିମୁ ସୁନ୍ଦରଗଡ଼। ତ ଏଇଟା ମୁଇଁ ଟିଫିନ୍ ବି ପ୍ୟାକ୍ କରି ସାରିଦେଲିନ ଦେଖୁନ୍। ଭାତ, ଦାଏଲ୍ ଆଉ ଛୋଟ ଛୋଟ ଝୁରି ଥିଲା, କଦେଲ ଆଲୁ। ହଁ ମାଇ। କେବେ? ଛୁଆଟେ ହେଲାନ ଭାଇ? ଏ ବୁଆ। ନି ଜାନି ଗୋ। ହଁ। ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଇନେ ଆମର୍ ମାଇକ୍ ବାଜୁଛେ, ଗଣେଶ ପୂଜା ହଉଛେ। ତ ଏଇଟା ରବିବାର ଦିନ ଭିଡ଼ିଓଟା ମୁଇଁ ଜଲ୍ଦି ଦେବି ବୋଲିକିରି କହୁଥିଲି, ତ ମେଡ଼ିକାଲ ନେ ଆଉ 2 ଦିନ ରହିଗଲୁ ବେଲେ ଆଉ ଦେଇ ନି ପାରଲି। ତାରପରେ ଫେର୍ ବଜାର ପଡ଼ିଗଲା।
ତ ହେଥିର୍ଲାଗି ମୁଇଁ ଇଟା ନୂଆଖାଇ ଦିନ ନ ଦଉଛେଁ। ଏଟା ଯେନ୍ଟାକି ଆର ଦିନ ଯିବା ଆମର୍ ଶୁକ୍ରବାର ଦିନକା। ନୂଆଖାଇ ଭିଡ଼ିଓଟା ଟିକେ ଲେଟ୍ ହେଇଯିବା। ତ ଗଣେଶ ପୂଜାର ମାଇକ୍ ବଜଉଛନ୍ ବୋଲେ ଟିକେ ସାଉଣ୍ଡ ଆସିଯାଉଥିବା, ତ ଇଗ୍ନୋର କରବେ। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ଭଞ୍ଜା ଦେହ ଭଲ୍ ନାଇଁ ଥାଇ ବେଲେ ଆଡ଼ମିଟ୍ କରିଥିଲେ ତାକର୍ ବାପା। ତ ଏଇଟା ଆମେ ଗଲୁ ସେନେ, ତାଙ୍କେ ଶିଶୁ ୱାର୍ଡ଼ଥି ରଖିଥିଲେ। ତ ଏଇଟା ଦେଖୁନ୍, ସବୁଆଡ଼େ ପେକ୍ ଥିଲେ ପୁରା, ଛୁଆମାନକେ ଆଣିଥିଲେ ଯେ, ଆଉ ଆମେ ବି ଥିଲୁ। ତ ଫେର୍ ଆମେ ସୋମବାର ଦିନ ସନ୍ଧ୍ୟା ବେଲକେ ପଲେଇ ଆସ୍ଲୁ। ଫେର୍ ମଙ୍ଗଳବାର ଗଲା, ବୁଧବାର ଦିନ କାନ ଇଏ ହେଲା ଆମର୍ ବଜାର, ଆଉ ଗୁରୁବାର ନୂଆଖାଇ। ତ ଠିକ୍ ଅଛେ, ଭିଡ଼ିଓକେ ବି ଇନେ ଏଣ୍ଡ କର୍ମା, ଆଗକେ ନୂଆଖାଇ ଭିଡ଼ିଓ ଦେମା। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଜିର୍ ଲାଗି ରହିଲି।